ଲକ୍ଷ୍ମୀପୁର ଥାନା ତରଫରୁ ଆଜି ଥାନାଧିକାରୀ ଶ୍ରୀମତୀ ସୁଗାନୀ ସାହୁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ ଏବଂ ଆଇଆରବିନ୍ ବାଟାଲିୟନ ସମସ୍ତ ଯବାନମାନେ ମିଶି ଲକ୍ଷ୍ମୀପୁର ଥାନା ପରିସରରେ ସଫେଇ କରିବା ସହ ଲକ୍ଷ୍ମୀପୁର ସହ ବୁଲି ବୁଲି ସଫେଇ କରି ଲୋକଙ୍କୁ ସଚେତନତା କରିଥିଲେ ଏବଂ ଲୋକଙ୍କ ନିଜ ନିଜ ଘରେ ଚାରିପାଖରେ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଥିଲେ। ନିଜ ନିଜର ଘରକୁ ସଫା ରଖିଲେ ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସବୁ କ୍ଷେତ୍ରରେ ଆଗେଇ ପାରିବା ବୋଲି ଶ୍ରୀମତୀ ସାହୁ ଲୋକଙ୍କୁ ବୁଝାଇଥିଲେ। ଜଣେ ମହିଳା ଆଇଆଇସି ସାଧାରଣ ଲୋକଙ୍କ ନିକଟକୁ ଯାଇ ଏଭଳି ସଚେତନତାକୁ ନେଇ ଅଞ୍ଚଳବାସୀରେ ଖୁବ୍ ପ୍ରଶଂସା କରାଯାଇଛି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।